ଏଇଟା ହଉଛି ମୋର ରିସେପସନର, ଏଇଟା ହଉଛି ବାହାଘରକୁ ପିନ୍ଧିବି, ଏଇଟା ହଉଛି ନିର୍ବନ୍ଧକୁ ପିନ୍ଧିବି।
ନିର୍ବନ୍ଧ।
ମଙ୍ଗନ।
ତ ହାଏ ଫ୍ରେଣ୍ଡସ୍, ମୁଁ ହେଉଛି ଓଡ଼ିଆ ଟୋକା ମୁନା, welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ବାହାଘର କାର୍ଡ଼ ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ। କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଯିବୁ, ବାହାଘର କାର୍ଡ଼ ଆସିଛି, କ'ଣ କ'ଣ ହେଉଛି ମୁଁ ଘରେ ଦେଖେଇବି, କିନ୍ତୁ ତା ପୂର୍ବରୁ ଏଇଠି ଆମର ଭିଡ଼ିଓ ସୁଟ୍ ଚାଲିଛି, ଦେଖେଇ ଦେଉଛି। ଆମର ଗୁରୁ ଭାଇ ବସିକି ଏଠି ସାଇରି କହିବାରେ ବ୍ୟସ୍ତ, ପାଖରେ ଜଣେ ମୋବାଇଲ ଧରିଛନ୍ତି, ରେକର୍ଡ଼ କରୁଛନ୍ତି କଥା, ଆଉ ଏଠି ମୁନା ସୁଟ୍ କରୁଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ବନ୍ଧ, ଯେଉଁଠି ଆମେ ସବୁବେଳେ ଭିଡ଼ିଓ ବନାଉ। ପୁରା ଶାନ୍ତି ଏରିଆ, ଓନ୍ ଭଏସ୍ କରିବାକୁ ପୁରା ମସ୍ତ ଜାଗା। ତ ବାହାଘର ଅଳ୍ପ ଦିନ ରହିଲା, ତ ଘରେ ଏଠି ଚୂନ ଦିଆହେବା ପାଇଁ ଆମର ମିସ୍ତ୍ରୀ ଆସିଛନ୍ତି। ସିଏ ଆଜି ରଙ୍ଗ କ'ଣ କ'ଣ ଆସିବ କହିବେ, ତାପରେ ଆମ ଘର କଲର୍ ହେବ। ତ ଦେଖିପାରୁଥିବେ ଏଠି କ'ଣ କ'ଣ କଲର୍ ସେ କହିବେ, ତାପରେ ମୁଁ ଯାଇକି ଧରିକି ଆସିବି ଦୋକାନରୁ।
ଆଉ ମୁଁ ଜାଣିପାରିବି ଦିଟା ବଡ଼। ହଉ, ଲେଖିଦିଅ କୋଉଠି ଚାରିଟା ଆଇଥିଲା ବଡ଼ ବଡ଼, ଉପରେ ଖୋଜିକି ଯାଇକିନା।
ଭାଇଙ୍କ ଲେଟର।
ସିଡ଼ି ଘର କବାଟ ବନ୍ଦ। ସେଇଠି ବାଛିବା ଆଉ କଲର ଚଏସ୍ କଲେ ପିଟ ଫିଟିକି ବାଟିଲା ଭଳିଆ ଦେବ।
ଆମର କଲର୍ ଲିଷ୍ଟ ବାହାରିଲା ପରେ ଆମେ ଆସିଲୁ କଲର୍ ଚଏସ୍ କରିବାକୁ କଲର୍ ଦୋକାନ। ତ ଏଠୁ ନେଇଯିବା କଲର୍ ପାଇଁ। ଛୋଟୁ ଭାଇ ଆମର ବସିଛନ୍ତି। ଏଠୁ କଲର୍ ପ୍ରଥମେ ଚଏସ୍ କରିବି, ତାପରେ ନେଇଯିବି ଯେଉଁ ଯେଉଁ କଲର୍ କହିଥିଲେ ମିସ୍ତ୍ରୀ।
Editor, editor, editor.
ଆମର କଲର୍ ଚଏସ୍ ହେଇଗଲା। ବର୍ତ୍ତମାନ ଆମର ମେସିନ୍ରେ କଲର୍ ମିକ୍ସ ହେଉଛି। ମିକ୍ସ ହେଲା ପରେ ଆମେ ନେଇକି ଘରକୁ ଯିବୁ। ତ ତାପରେ ଆମର ହିସାବ ହେଇଯିବ, କାହିଁକିନା କେତେ କ'ଣ କଲର୍ ଯାଉଛି। ତାପରେ ପେମେଣ୍ଟ କରିଦେଇକି ଭାଇଙ୍କି ଆମେ ଘରକୁ ଯିବା। ତ କଲର୍ ନେଇକି ଘରକୁ ଆସିଲା ବେଳେ ଗୋଡ଼ରେ ହାଲକା ବାଜିଗଲା, ତ ଖଣ୍ଡିଆ ହେଇଗଲା ଗୋଡ଼। ତ ଲାଷ୍ଟରେ ମୁଁ ଏଠି ଚା ପିଉଛି। କାଲି ସକାଳେ ପୁଣି ମିସ୍ତ୍ରୀ ଆସିଲେ କଲର୍ ଦିଆ ଷ୍ଟାର୍ଟ ହେବ। ରାତି ପାଇଁ ସକାଳ ହେଲା, ତ ଆମେ ଟିକେ ପ୍ରଥମେ ଟିଫିନ୍ କରିଦେବା। ଆଜି ବହୁତ କାମ ବାକି ଅଛି। ତ ଟିଫିନ୍ କରିସାରିଲା ପରେ ଘରକୁ ଯିବା। ଘରେ ଆମର ମିସ୍ତ୍ରୀ ଆସି ଯାଇଛନ୍ତି, ତ ଭାଡ଼ିଆ ବାନ୍ଧୁଛନ୍ତି। ଆପଣମାନେ ଦେଖିଥିବେ, କାହିଁକିନା ଘର ଉପର କଲର୍ ହେବ, ତ ଭାଡ଼ିଆ ବାନ୍ଧିବାକୁ ପଡ଼ିବ। ତାପରେ କଲର୍ କାମ ଆମର ଷ୍ଟାର୍ଟ ହେଇଯିବ। ଆଉ ଫାଇନାଲ୍ ଲୁକ୍ ମୁଁ ଘରର କଲର୍ ହେଇସାରିଲା ପରେ ନେକ୍ସଟ ବ୍ଲଗ୍ରେ ଦେଖେଇଦେବି କେମିତି କ'ଣ ଘର କଲର୍ ହେଲା ଆମର। ମୁଁ ଆପଣମାନଙ୍କୁ କହିଥିଲି କାଲି କାର୍ଡ଼ ଆସିବାର ଥିଲା, କିନ୍ତୁ ଲେଟ୍ ହେଇକି ଆଜି ଆସିଲା, କାହିଁକିନା କାର୍ଡ଼ଟା ଗୋଟେ ସାଙ୍ଗଟେ ପଠେଇଲା ତିଆରି କରିକି। ତ ଦେଖିପାରୁଥିବେ କାର୍ଡ଼ରେ ବର୍ତ୍ତମାନ ସବୁ କାର୍ଡ଼ରେ ହଳଦୀ ଲାଗୁଛି ଆମର। ଇଏ ହେଉଛି ମୋ ଜେଜେମା। ତ ଷ୍ଟାର୍ଟ ହେଇଯାଇଛି କାର୍ଡ଼ରେ ହଳଦୀ ଲଗା। ଗୋଟେ ପରେ ଗୋଟେ କାର୍ଡ଼ ଆମର ଚାଲିଛି। କାର୍ଡ଼ଟା କେମିତି ହେଇଛି ଦେଖନ୍ତୁ। ତ କାର୍ଡ଼ ସବୁ ଖାମରେ ପୁରେଇବାକୁ ପଡ଼ିବ। ଅଧା ତ ମୁଁ ଇଏ କରିଦେଇଥିଲି, ଆଉ ଅଧା ମୁନା ଆସିଲା ଆମର। ତ ଏତିକ କାର୍ଡ଼ ବର୍ତ୍ତମାନ ଖାମରେ ଇଏ କରାହେବ, ତାପରେ ଏଠୁ ହଳଦୀ ଲାଗିବ, ତାପରେ ଗୋଟେ ଗୋଟେ ବଣ୍ଟା ହେବ।
ହାଏ, ତୋ ପାଇଁ ନେବି ମୁଁ ହଜାରେ ଜନମ, ତୋର ସବୁ ଆଶା କରିବି ପୂରଣ।
ଆଜିଠାରୁ ତୋ ଘର ହେଇଗଲା ମୋ ଘର।
ଦେଇଦେଲି ମନ ଖୋଲି ସାଥୀ ସବୁ ଅଧିକାର।
ତୋ ସାଥିରେ ବିତି ଯାଉ ମୋର ସବୁ ସମୟ।
ଶୁଭ ବିବାହ, ଦୁଇ ପ୍ରେମ ପକ୍ଷୀଙ୍କର ଶୁଭ ବିବାହ।
ଶୁଭ ବିବାହ, ଚିତ୍ରା ଆଉ ମୁନାଙ୍କର ଶୁଭ ବିବାହ।
କୁଣିଆମାନଙ୍କ ପାଇଁ କିଛି କିଛି ସପିଂ ହେଇଛି, ସାର୍ଟ କପଡ଼ା ଆଉ ଶାଢ଼ୀ ଫାଢ଼ୀ କିଛିଟା ହେଇଛି, ଆପଣମାନେ ଦେଖନ୍ତୁ।
ସାପ ସହିତ ସେ ମା ଫଟୋ ପାଖରେ ରହୁଛି ହେଲା।
ଏଇଟା ଆଇର, ଏଇଟା ଆଇର।
ଆଇର ଏଇଟା ସମ୍ବଲପୁରୀ। ଏଇଟା ହଉଛି ମୋର ରିସେପସନର। ଏଇଟା ହଉଛି ବାହାଘରକୁ ପିନ୍ଧିବି। ଏଇଟା ହଉଛି ନିର୍ବନ୍ଧକୁ ପିନ୍ଧିବି।
ନିର୍ବନ୍ଧ କୁଆଡ଼ୁ ଆଇଲା?
ନିର୍ବନ୍ଧ ନାଇଁ ରେ, ମଙ୍ଗନ। ଆଉ ସେଇଥିପାଇଁ ରହିଲି ନା ବ୍ରହ୍ମପୁରରେ ଏତେ ଦିନ କାହିଁ ରହିଲି ରେ? ଗୋଟେ କି କାମ?
ଏଇଟା ସାରିଦିନ କିଣିକି ଆଣିଦେବେ। ପକେଇଦେବି।
କଣ ସେ ଲୁଗା ତମ ଇଚ୍ଛା।
ତ ବାହାଘର ମାନେ ଆଗରୁ ସବୁ କିଣିବାକୁ ପଡ଼ିବ, ନ କିଣିଲେ ସେଇ ଟାଇମ୍ରେ କୁଣିଆ କଥା ବୁଝିବ, ଗେଷ୍ଟ କଥା ବୁଝିବ, ସବୁ ଗୋଟେ ଥର ଦେଖିଲା ବେଳକୁ ବହୁତ ହଇରାଣ ହେବାକୁ ପଡ଼ିବ। ତ ଆମର 2 ମାସ ଆଗରୁ ସପିଂ ଚାଲିଥିଲା କିଛି କିଛି ସବୁ ସମସ୍ତଙ୍କ ପାଇଁ। ଏଇଟା ଆମ ଟୋଟାଲ୍ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ଡ୍ରେସ୍ କିଣା ହେଇଯାଇଛି।
ସାର୍ଟ ହେଲେ ପିନ୍ଧିବେ, କୁର୍ତ୍ତା ହେଲେ ସତ କଥା ନା ସେଟା।
ତାରା ପିନ୍ଧିପାରିବେ। 12 ଖଣ୍ଡ ନା 15 ଖଣ୍ଡ ଆଣିଛି।
ତ ମୋ ମମି ଆଗରୁ ଯାଇକି ସବୁ ସପିଂ କରିଦେଇଥିଲା, ତ ମୁଁ ଦେଖିନଥିଲି କ'ଣ କ'ଣ ଆସିଥିଲା। ତ ମୁଁ ବସିକି ଏଠି ଦେଖୁଛି, ଆପଣମାନେ ଦେଖୁଥିବେ।
7 ଖଣ୍ଡ ଗଲା ପରେ ଭାଉଜ ଲୁଗା ବଗାଡ଼କୁ ଗଲା। ସେଇଟା ଗୋଟେ ଗଲା। ଆଉ ଏତିକ ଦେଖିକି ମର୍ଜିଟା କରାହବ, ଏତିକି ଆଣିଛି ମୁଁ ତା ଭିତରେ।
ତ ଆପଣମାନେ ଦେଖିପାରୁଥିବେ, ବାହାଘର ମେହେନ୍ଦି ଲଗାଇବା ପାଇଁ ଟୋଟାଲ୍ 2 ସେଟ୍ ମେହେନ୍ଦି ଆସିଯାଇଛି। ତ ସବୁ କୁଣିଆ ସମସ୍ତେ, ମୁଁ ବି ଲଗେଇବି।
ପଟି ସେ ପ୍ରକାର ରଖିଦା ଗୋଟେ। ଏଟା ଆଉ କଣ ଥିଲା?
ମେହେନ୍ଦି ବି ତଳ ଥାକେ ରଖିଦଉଛି, କାଢିକି ଦବ ସେଦିନ। ଉପରେ କୋଉଠି ରହିଯିବ ହେଲେ ଖୁଜୁ ଖୁଜୁ ଆଜୁ।
ତ ଆପଣମାନେ ବ୍ଲଗ୍ଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟରେ କୁହନ୍ତୁ କେମିତି ହେଇଛି ବ୍ଲଗ୍ଟି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ବାହାଘର ସବୁତିକ ଅପଡ଼େଟ୍ ମୁଁ ବ୍ଲଗ୍ ଚ୍ୟାନେଲରେ ଦେଇଦେବି। ତ ଅଳ୍ପ ଦିନ ରହିଲା, ପାଖେଇ ଆସିଲା, ତ ସେଇଭଳିଆ ଭଲ ପାଇବା ଦେଇଥାନ୍ତୁ। ଆଉ ମୁଁ ଆଶା କରେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।